ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 11ଟା ବାଜିଲାଣି। ତ ଚୁଲି ଆଜି ଲଗେଇନି, ଆଉ ଯାଉଛି ଚୁଲି ଲଗେଇବି। କଟାକଟି କରିଦେଇଛି, ଆଗେ ଭଜା ଭଜା କରିଦେବି, ତାପରେ ଯାଇ ଭାତ ବସେଇବି। ଆଉ ଆପଣମାନେ ତ ଜାଣିଥିବେ କାଲି ଘାଣ୍ଟ ଥିଲା, ତ ଭିଡ଼ିଓ କରିବି ବୋଲି କ'ଣ ଫୋନ୍ ହେଲା କେଜାଣି, ଆଉ ଟୋଟାଲ୍ କିଛି ଭିଡ଼ିଓ ହେଇପାରିଲାନି। ତ ବହୁତ କାଲି ମନ ଦୁଃଖ ହେଲା, କିଛି ବି ଭିଡ଼ିଓ କାଲି ମୁଁ କରିପାରିଲିନି। ମନ ଦୁଃଖ ବି ବହୁତ କାଲି କଲି। ଆଉ ଏମିତି ଆଉ ଝିଅ ତ ସବୁ ସ୍କୁଲ ଯାଇଛନ୍ତି, ଆଉ ବାପା ଗାଧେଇ ଯାଇଛନ୍ତି। କେତେ ଜୋର ବର୍ଷା ହେଉଛି, ସବୁଆଡ଼େ ଖାଲି ବର୍ଷା ବର୍ଷା। ଆଜି ସକାଳୁ କେବଳ ଖାଲି ବର୍ଷା ହେଉଛି। ଆଉ ମୁଁ ଏଠି ଭାତ ବସେଇଛି, ଏଠି ଭାତ ବସେଇଛି। ଚୁଲିରେ ତ ପୁରା ବର୍ଷା ହେଉଛି, ଦେଖନ୍ତୁ କୁଣ୍ଡ ଜରି ଘୋଡ଼ା ହେଇ କୁଣ୍ଡରେ ଥୁଆ ହେଇଛି। ଏତେ ଜୋର ବର୍ଷା, ବର୍ଷା ଯେ କ'ଣ କରିବ ମଣିଷ। ବର୍ଷା ପୁରା ଜୋର। ଆଉ ମୁଁ ଖାଇନି କିଛି, ଯାଉଛି ଖାଇବି। ଭୋକ ତ ଜୋର କଲାଣି, କିନ୍ତୁ ଖାଇବା ପାଇଁ ଟାଇମ୍ ହେଇନି। ତ ସକାଳୁ ଆଜି କଟାକଟି ଶୀଘ୍ର କରିଦେଇଥିଲି। ବସିଲାଠୁ ସେମିତି ବସିବାକୁ ମନ ହେଉଛି, କରିବାକୁ କିଛି କାମ ମନ ହେଉନି। ତ ଆଜି ମୁଁ ଇଏ କରିଦେଇଥିଲି, ଶୀଘ୍ର କଟାକଟି କରିଦେଇଥିଲି। ତ କାଲିର ଘାଣ୍ଟ ତରକାରୀ ଥିଲା ଆଉ ଟମାଟୋ ଗୋଟେ ପୋଡ଼ିଛି। ତ ଯାଉଛି ଭାତ ଖାଇବି, ଆଉ କିଛି କରିହେବନି। ଆଜି ରୁଟି ହେରିକା ଆଉ କିଛି ଆଜି କରିନି। ଆଉ ଏମିତି ଆଜି ଡାଲି ବସି ସାରିଲାଣି, ଆଉ କାଙ୍କଡ଼ ଆଳୁ ଭଜା ହେଇସାରିଲାଣି, ଆଉ ଓଉ ଖଟା କରିବି। ଓଉ କାଟି କୁଟି ରଖିଛି, ତାକୁ ଟିକେ ଛେଚିବି, ନ ଛେଚିଲେ ସିଝିବନି ଭଲସେ। ବାପା ଖାଇବେ ନା, ଟିକେ ତାଙ୍କ ଦାନ୍ତ ହେବା ଦରକାର ତାଙ୍କୁ। ଆଉ ସେ ଆଜି ଓଉ କାଟି ସବୁ ଆଙ୍ଗୁଠି ସବୁ ଏଗୁଡ଼ା ସବୁ କାଟି ହେଇଯାଇଛି ଓଉ କାଟିକିନି। ମୋତେ ଆଗେ ଓଉ କାଟି ଆସୁନଥିଲା, ଏବେ ଚେଷ୍ଟା କରି କରି ଟିକେ ଟିକେ ଆସିଲାଣି। ତଥାପି ଓଉରେ ଲାଳ ଅଂଶ ଥାଏ ନା, ସେଥିପାଇଁ ତ ହାତ ସବୁ ଆଙ୍ଗୁଠି ଟିକେ ଟିକେ କଟି ଯାଉଛି। ତ ଭୋକ ତ ଜୋର କଲାଣି, କ'ଣ କରିବି? ଏଠି ଚୁଲି ବି ଲାଗିଛି, ଚୁଲି ଯଦି ଲିଭିଯିବ ଧୂଆଁ ପୁରା ଘର ଦ୍ୱାର ଧୂଆଁ ଯେ କହିବାର ନାହିଁ। ଦାଣ୍ଡ ଗେଟ୍ ସେଠି ମେଲା କରିଛି, ଧୂଆଁ ପାସ୍ କରିବାକୁ ଦାଣ୍ଡ ଗେଟ୍ ମେଲା କରିଛି, ଧୂଆଁ ପୁରା ଘର ଭିତରେ ଖାଲି ରହୁଛି। ବର୍ଷା ଯେ ଏତେ ଜୋର କହିବାର ନାହିଁ। ତିନି ଥର ଲୁଗାପଟା ପକେଇକିନି ଆଣି ସାରିଲିଣି, ଆଉ ଯାଇପାରିଲିନି। ମୁଁ କହିଲି ବାହାରେ ସେମିତି ପଡ଼ିଥାଉ। ତ ଗୋଟେ ଟିଣ ତଳେ ପକେଇଛି ଲୁଗାପଟା ପଡ଼ିଥାଉ, ଆଗେ ଖାଇସାରେ, ଭୋକ କଲା। ଆଉ ଡାଲି ବସିଛି, ଡାଲିର ଗୋଟେ ହୁଇସିଲ୍ ଦେଉନି ଯେ ମୁଁ ଘଣ୍ଟେ ହେଲାଣି ଡାଲି ବସେଇଲି, ତା ଗ୍ୟାସ୍ ପଳଉଛି ଖାଲି। ଖାଇଦେବା, ଭୋକ ଜୋର କଲାଣି। ପେଟ ଶାନ୍ତି ହେଇଗଲେ ମୁଣ୍ଡ ଶାନ୍ତି ହେବ, ମୁଣ୍ଡ ଶାନ୍ତି ହେଲେ ଠିକ୍ କାମ ହେବ। ତ ଆଗେ ପେଟ ଭିତରେ ଭୋକ ରଖି କିଛି ବି କାମ କରିହେବନି, ଖାଲି ମାନେ ଚିଡ଼ଚିଡ଼ା ଲାଗିବ। ଆଉ କାଲି ତ ମୋତେ ଏମିତି ବିରକ୍ତ ଲାଗିଲା ଯେ କିଛି ବି ଭିଡ଼ିଓ କରିପାରିଲିନି। ଠିକ୍ ଭିଡ଼ିଓ କଲା ବେଳକୁ ଫୋନ୍ କ'ଣ ହେଲା କେଜାଣି, ଫୋନ୍ ଆଉ ଟୋଟାଲି ହେଲାନି। ମୁଁ କାଲି ମୋତେ ଏତେ ଜୋର ଚିଡ଼ି ଲାଗିଲା, ଖାଇବା ପାଇଁ ଇଚ୍ଛା ହେଲାନି, କିଛି ହେଲାନି। ତ କାଲି ଘାଣ୍ଟ ତରକାରୀ ଥିଲା, ମୁଁ ଦେଖେଇଥାନ୍ତି ମୁଁ କେମିତି ଆପଣ ମୁଁ ଘାଣ୍ଟ ତରକାରୀ କରୁଛି। ତ ବହୁତ ବିରକ୍ତି ଲାଗିଲା ଟୋଟାଲ୍, କ'ଣ ପାଇଁ ହେଲାନି କେଜାଣି। ତାପରେ ଆଉ ଗୋଟେ ପିଲା ଆସିଲା, ତାକୁ ଦେଖେଇଲାଠୁ ସେ କରିଦେଲା। ତ ସେତେବେଳକୁ 2ଟା 2:30 ହେଇଯାଇଥିଲା। ତ ଆଉ ରାଗ ହେଲା, ଆଉ କିଛି ଭିଡ଼ିଓ କରିପାରିଲିନି। ତ 2:30ରେ ଆଉ କ'ଣ ଭିଡ଼ିଓ କରିବି, ତ କରିପାରିଲିନି।
ଖାଇସାରେ ମୁଁ ଆପଣଙ୍କ ସହିତ କଥା ହେଉଛି। ରୋଷେଇ ସରିଗଲାଣି, ଖାଲି ଆଳୁ ଭର୍ତ୍ତା ବସିଛି ଆଉ ଖଟା ପ୍ରେସର୍ କୁକର୍ରେ ବସେଇଛି ଟିକେ ସିଝିବା ପାଇଁ। ତ ଦେଖନ୍ତୁ, ଇଏ ଭର୍ତ୍ତା କରିବି, ଆଳୁ ସିଝା ହେଇକି ଥୁଆ ହେଇଛି। ଆଉ ଚୁଲିରେ ଭାତ ଡାଲି ହେରିକା ହେଇସାରିଲାଣି ସବୁ। ଚୁଲିରେ କ୍ଷୀର ଟିକେ ବସେଇଛି, ଅଳ୍ପ କ୍ଷୀର ରହିଯାଇଥିଲା ତ କ୍ଷୀର ବସେଇଛି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଏଠି ଖଟା ବସିଯାଇଛି ଆଉ ଖଟାରେ ଗୁଡ଼ ତ ନାହିଁ, ସରିଯାଇଛି। ଇଆଡ଼େ ବି ଦୋକାନକୁ ପଠାଇଥିଲେ, ଦୋକାନରେ ବି ବନ୍ଦ ହେଇଗଲାଣି। ଦୋକାନ ଆସି 1 ବାଜିଲାଣି, ତ ଦୋକାନ ବନ୍ଦ ହେଇଗଲାଣି। ଏଥିରେ ଚିନି ପକାଇବି, ଟିକେ ଫୁଟିଗଲେ ତ ଚିନି ପକାଇବି। ଗୁଡ଼ ପକାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଗୁଡ଼ ତ ନାହିଁ, ଆଉ କ'ଣ କରିବା। ତ ଏଠି ବାସନ ସବୁ ଖାଲି ହେଇଗଲାଣି, ସବୁ ବାସନ ମାଜି ମୁଜି ଥୋଇ ଦେଇଛି। ଆଉ ଯାହା ସବୁ ଏଠି ସବୁ ତରକାରୀ ପତ୍ର ବସିଛି ଆ ଉପରେ ସରିଗଲା, ଖାଲି ସରିଗଲେ ଏଇଟା ପୋଛିଦେବି ସ୍ଲାବ୍ ଉପରଟା। ଖଟାରେ ସବୁ ପଡ଼ିଗଲା। ଖଟା ତ ଏବେ ରେଡ଼ି ହେଇଛି, ତାପରେ ଚାଖିଲେ ଜଣାପଡ଼ିବ। ଆଗେ ଫାଷ୍ଟ ତ ବାପା ଖାଇବେ, ବାପା କହିବେ ଖଟା କ'ଣ କେମିତି ହେଇଛି। ଆଉ ଟିକେ ଗୁଡ଼ ପଡ଼ିଥିଲେ କଲର୍ ଆସିଥାନ୍ତା, କିନ୍ତୁ ଚିନି ପଡ଼ିଛି ତ କଲର୍ ଟିକେ ଆସୁନି। ତ ଜଣାପଡ଼ିବ ଖାଇସାରିଲେ କ'ଣ ତା'ର କେମିତି କ'ଣ ହେଇଛି। ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି ବାପା କ'ଣ କହିଲେ, ଖଟା କ'ଣ ହେଇଛି। ତ ଏଠି ମୁଁ ରୁଟି କରିଦେଉଛି। ଆଉ ଦିନ ସାରା ଆଉ କରିପାରିଲିନି, ଖରାବେଳ ଭିଡ଼ିଓ କିଛି କରିପାରିଲିନି। ତ ଅଟା ଏଠି ଚକଟୁଛି। ମୁଣ୍ଡ ଆଜି ଜୋର ବିନ୍ଧା ବିନ୍ଧି ହେଉଥିଲା, ତ କିଛି କରିପାରିଲିନି। ସେଠି ଅଟା ଚକଟିକିନି ରୁଟି କରିଦେଉଛି। ଆଉ ଯେଉଁ ମଝିରେ ମଝିରେ ଗାୟବ ହେଇଯାଉଛି ନା, ତ ପୁଅ ସେପଟେ ପାଠ ପଢ଼ୁଛି, ତାକୁ ଦେଖିବା ପାଇଁ ଯାଉଛି। ଏମିତି ତିନି ଜଣ ଯାକ ଏକା ସାଙ୍ଗରେ ବସିକିନି ଏତେ ଦୁଷ୍ଟ ହେଉଛନ୍ତି ଯେ କହିବାର ନାହିଁ। ତ ମଝିରେ ମଝିରେ ତାଙ୍କୁ ସବୁ ଦେଖିବା ପାଇଁ ଯାଉଛି। ତ ଏଠି ରୁଟି ବେଲୁଛି, ଆଉ ଯେଉଁ ମଝିରେ ଗାୟବ ହେଇଯାଉଛି ପୁଅକୁ ଦେଖିବା ପାଇଁ ଯାଉଛି। ତଥାପି ତିନି ଚାରି ଥର ରୁଟି ବେଲିଲା ପାଖରୁ ଯାଇଛି। ତ ଏଠି ଗୋଟେ ରୁଟି ତାକୁ ଯେଉଁ ଦେଖିବାକୁ ଯାଇଥିଲି ନା ପାଠ ପଢ଼ୁଛି ବୋଲି, ତ ଏଠି ଗୋଟେ ରୁଟି ପଡ଼ିଗଲା, ସେଇଟା ବିଲେଇ ପାଇଁ ରଖିଥିଲି। ଆଉ ଯେଉଁ ଚୁଟି ସବୁ ଟେକି ଟେକି ଉପରକୁ ବାନ୍ଧିଦେଇଛି। ଏତେ ଗରମ ହେଲା, ମୁଣ୍ଡ ତ ଖରାବେଳ ଠାରୁ ମୁଣ୍ଡ ବିନ୍ଧୁଛି ଯେ କହିବାର ନାହିଁ। ଖରାବେଳେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ଟେନସନ୍ରେ ବହୁତ ଥିଲି। ପୁଅର ଆଜି ରେଜଲ୍ଟ ବାହାରିଲା, ମନ୍ଥଲି ଯେଉଁ ପରୀକ୍ଷା ହୁଏ ନା, ତ ସେ ରେଜଲ୍ଟ ବାହାରିଲା। ଆରଥରିକଠୁ ଏଥରିକ ପୁରା କମ୍ ନମ୍ବର ରଖିଛି। ଆଉ ସୋଦା ତ ଗୋଟେ ବି ତଳେ ପଡ଼ିଲାନି ତା ବାପାର। ଆଉ ତା ବାପା ଏତେ ମୋତେ ପାଟି କଲେ, ଏତେ ପାଟି କଲେ ଯେ ମୁଁ କାନ୍ଦି କାନ୍ଦିକିନି ମୁଣ୍ଡ ଏତେ ଜୋର ବିନ୍ଧା ହେଲା ଯେ ସେମିତି କାନ୍ଦିଲି କାନ୍ଦିଲି। ତ ମନ ବି ବହୁତ ମାନେ ଏତେ କଷ୍ଟ ହେଲା ମନ ଯେ କହିବାର ନାହିଁ। ତ ମୁଁ କ'ଣ କରିପାରିବି ସେଥିରେ? ମୁଁ ତ ପଢ଼େଇଲି, ପରୀକ୍ଷା ବେଳେ ତ ମୁଁ ପଢ଼େଇଲି, ଦେଖିଲି ରାତି 11:30 ଯାଏଁ ବସିବି। ଗୋଟେ ମଣିଷ ଆପଣମାନେ ଅନୁମାନ କରନ୍ତୁ, 5:30ରେ ଉଠି 11:30 ରାତିରେ ଶୋଇବ ସେ, ତ ସେ ମଣିଷ ନା ପଶୁ ଗୋଟେ? ତ ପଢ଼ାପଢ଼ି ସେ ମେନ୍ ପ୍ରଥମ କଥା ହେଉଛି, ସେ ଲେଖିବା ପାଇଁ ଜମା ଭଲ ପାଉନି। ତ ଲେଖିବା ପାଇଁ କେବଳ ତା'ର ମାର୍କ କଟୁଛି ଲେଖିବା ପାଇଁ। ସେ ଯେକୌଣସି କଥା ଜାଣିଛି ନା, ଟୋଟାଲି ଲେଖୁନାହିଁ। ମୁଁ ଏଥିରେ କ'ଣ କରିପାରିବି? ମୁଁ ତ ତାକୁ ପଢ଼େଇନି, ମୁଁ ତ ଯାହା ପଢ଼େଇଥିଲି ସେ କୋଶ୍ଚିନ୍ ପଢ଼ିଥିଲା। ତ ସିଏ ଲେଖିବନି, ମୁଁ ଏଥିରେ କ'ଣ କରିବି? ଆପଣମାନେ ଚିନ୍ତା କରି କୁହନ୍ତୁ। ତ ସେଇଠି ଦୁଇ ଝିଅ ପଢ଼ୁଛନ୍ତି, ସିଏ ପଢ଼ୁନି, ମୁଁ ସେଥିରେ କ'ଣ କରିପାରିବି? ଆଉ ଦିନସାରା ଏତେ କାମ, ଏତେ କାମ ଯେ ମାନେ ଚିଡ଼ି ଲାଗୁଛି। ତ ତା ଦେହରେ ବି କାନ୍ଦି କାନ୍ଦିକିନି ଆଉ ଆଜି ଖରାବେଳେ କିଛି ଖାଇଲିନି। ସେ ପଖାଳ ଖାଇଥିଲି 11:30 ବେଳେ, ତ ଆଉ କିଛି ଖାଇଲିନି। ତାପରେ ଓଦା ହେଇକିନା ଗାଈ ହେରିକାଙ୍କୁ ପେଇବାକୁ ନେଇଥିଲି, ତ ଓଦା ହେଇକିନି ତ ସେଥିପାଇଁ ଆଉ ଟିକେ ବି ମୁଣ୍ଡ ପୁରା ଓଦା ହେଇଗଲା, ସେଥିପାଇଁ ଇଏ ହେଲା। ଆଉ ତା ପୋଛି ପାଛି ସବୁ ଏମିତି ଟେକି ଟେକି ବାନ୍ଧି ଦେଇଥିଲି। ସବୁବେଳେ ସେ ଗୋଟେ ଭଗବାନ ଗୋଟେ ଛୁଆ ଦେଲେ ଯେ ସେ ଏତେ ମାନେ ସବୁଦିନ ତା ସକାଶେ ଘରେ ଝଗଡ଼ା ସବୁଦିନ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଆଉ କିଛି ନାହିଁ, ସେଇ କେବଳ ଛୁଆ ସକାଶେ ସବୁବେଳେ ଝଗଡ଼ା। ତ ମୁଁ ଏଥିରେ କ'ଣ କରିପାରିବି? ତ ବସିକି ଖରାବେଳେ ବହୁତ କାନ୍ଦିଲି। ଭଗବାନ ମୋ ଭାଗ୍ୟଟା କ'ଣ ଏମିତି ଭାଗ୍ୟ ଦେଇଛନ୍ତି ଯେ କ'ଣ କରିବା? ଆଉ ରୁଟି ତ ସରିଗଲାଣି, ଆଉ ସିମେଇ ହେବ। ସିମେଇ ଖାଇଲା ବେଳକୁ କରିଦେବି, କାହିଁକିନା ସବୁ ଥୁଆ ହେଇଛି ତରକାରୀ ପତ୍ର ଯେଉଁ ଦିନରେ ହେଇଥିଲା ସବୁ ତ ଥୁଆ ହେଇଛି। ତାପରେ ସାନ ଝିଅ ବି ସ୍କୁଲରୁ ଆସି କିଛି ଖାଇଲାନି, ଆଉ ସାର୍ ଅଳ୍ପ କିଛି ଖାଇଦେଲେ। ମୁଁ ତ ଖରାବେଳେ ଖାଇନଥିଲି, ବାପା ଅଳ୍ପ ଖାଇଥିଲେ, ପୁଅ ବି ଖାଇନି ଆସିକିନି ସ୍କୁଲରୁ। ଆଉ ସେ କମ୍ ନମ୍ବର ରଖିଛି ନା, ମାଡ଼ ଛାନିଆରେ ବି ଆସି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା, ଆଉ କିଛି ଖାଇଲାନି। ମାଡ଼ ବାଜିବ ବୋଲି ତ ଆସି ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ଆଉ କିଛି ବି ତାକୁ ଡାକିଲି ଯେତେ, ସେ ଟୋଟାଲ୍ ଖାଇଲାନି। ସେମିତି ସବୁ ତରକାରୀ ପତ୍ର ଥୁଆ ହେଇଛି ଦିନର, ଆଉ କିଛି ଭାବୁଛି କରିବିନି, ସେ ସିମେଇ ଟିକେ କରିଦେବି, ମିଶି ମାଶି ସବୁ ଏମିତି ଖାଇଦେବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓ କେହି ବି ଆପଣମାନେ ଦେଖୁନାହାନ୍ତି, ମନ ଆଉ ଇଚ୍ଛା ଲାଗୁନି ଭିଡ଼ିଓ କରିବା ପାଇଁ। ତ କାଲି ବି କରିନଥିଲି, କାଲି ତ ଫୋନ୍ ବି ଖରାପ ହେଇଯାଇଥିଲା, ତ କାଲି ଆଉ ଭିଡ଼ିଓ କରିପାରିଲିନି। ତ ମୋ ତରଫରୁ ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହ, ଶାନ୍ତିରେ ରୁହ, ଖୁସିରେ ରୁହ। ମୋ ମିତିଆ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ।